ଦେଖି ମା, ସିଧା ଦେଖନ୍ତୁ।
ମୋ ନାଁ ଶକୁନ୍ତଳା ପଣ୍ଡା, ଘର ବାଲେଶ୍ୱରରୁ ଆସିଛି। କ'ଣ ଅନୁଭୂତି ମୋର ପ୍ରଭୁଙ୍କର ଏତେ ମାନେ ଜଗନ୍ନାଥଙ୍କର ଭକ୍ତ ଏରକମ ମୁଁ ସବୁ ମାସ ଆସିପାରୁଛି। ଏକାଦଶୀକି ଦୁଇଥର କାଲିମପୁର ଆସିନି ନାହିଁ। ମୁଁ ଯେତେବେଳେ ପ୍ରଭୁଙ୍କୁ ଡାକେ, ମୁଁ ତା କଥା ମାନେ ଭାବିଲା ମାନେ ସିଏ ମୋତେ ଆଣିକି ପହଞ୍ଚେଇ ଦିଏ। ମୋର ଏତିକର ମାନେ ଅନୁଭୂତି। ଆଉ ମୁଁ ମାନେ ଏକାଦଶୀକୁ ନିର୍ଜଳା ସବୁ କରେ, ମାନେ ଜଳ ସବୁ ଖାଇନି। ତାପରେ ଦ୍ୱାଦଶୀ ଦିନ ଠାକୁର ଦର୍ଶନ କରିସାରିକି ତୁଳସୀ ଖାଇ, ଜଳ ଖାଇ ବ୍ରତ ହେଉଛି, ମାନେ ଇଏ କରେ, ପାରାଦ କରେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହିଁ ମୁଁ ଯେ ଜଗନ୍ନାଥଙ୍କ ଭକ୍ତ ହୁଅ ଆଉ ଜଗନ୍ନାଥଙ୍କ ମାନେ ଭକ୍ତି କର। ସିଏ ଏରକ ଯେ ଠାକୁର ସମ ଦୁଃଖର ସବୁବେଳେ ସାଥୀ ରହିବ। ଏତିକ ମୋର କହିବାର।
ତମର କ'ଣ ଦୁଃଖର ସାଥୀ ହେଇଛନ୍ତି?
ମୋର ଦୁଃଖର ସାଥୀ ସବୁବେଳେ, ଯେତେବେଳେ ଡାକେ ମୁଁ ସେତେବେଳେ ସିଏ ପହଞ୍ଚନ୍ତି। ଗୋଟେ ଉଦାହରଣ, ମୋ ଛୁଆ ଦେହ ଖରାପ ହେଇଥିଲା, ମୁଁ ତାଙ୍କୁ ଡାକିକି ମୋ ଛୁଆଙ୍କ ଦେହ ପୁରା ଭଲ କରିଦେନି, ଡାକ୍ତର କତିକି ଯାଇତେ ହେଲାନି। ହଁ, ସେଇ।
ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ଟିଭି ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ।